ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ସାବିତ୍ରୀ ପୂର୍ବ ଦିନ। ତ ସାବିତ୍ରୀ ପୂର୍ବ ଦିନରେ ଆମର ଲଞ୍ଚରେ ଅଛି ଏମିତି ସବୁ ଖାଇବା। ତ ଭାତ ଅଛି, ଡାଲି ଅଛି, ପୋଟଳ ଆଳୁ ତରକାରୀ ଅଛି, ଶାଗ ଚେକା ଭଜା ଅଛି, ସଜନା ଶାଗ ଭଜା ଅଛି, ଛତୁ ଭଜା ଅଛି। ତା ସାଙ୍ଗରେ ପାଗ ପାଣି କରିବା ପାଇଁ ସେକା ସେକି, ଯେମିତିକି ଟମାଟୋ, ବାଇଗଣ, ଭେଣ୍ଡି ଏସବୁ ଜିନିଷ ସେକା ସେକି ଅଛି। ଦହି ଆଉ ଭେଣ୍ଡି, ବାଇଗଣ ସେଥିରେ ପଡ଼ିକି ସେଇଟା ଗୋଟେ କଡ଼ି ଭଳିଆ, ଦହି କଡ଼ି ପରିକା ହେଇଛି। ତ ଏ ସାବିତ୍ରୀ ପୂର୍ବ ଦିନର ଲଞ୍ଚ ଏଇଭଳିଆ ଆମର ଥିଲା। ତ ଆମେ ସମସ୍ତେ ଖାଇସାରିଲା ପରେ ଆମେ ବାକି ତିନି ଜଣ ସ୍ତ୍ରୀ ଲୋକ ଏଇଠି ବସିକି ଖାଉଛୁ, ସାନ ନଣନ୍ଦ, ମୁଁ ଆଉ ଯା। ତ ମିଶିକି ଖାଇଦେଉଛୁ। କାଲି ସାବିତ୍ରୀ ହେବ ନା, ତ ସେଥିପାଇଁ ଆଜି ଆମକୁ ପେଟ ପୁରା କରିକି ଖାଇବାର ଅଛି, ନହେଲେ କାଲିକି ପୁରାପୁରି ଆମକୁ ଭୋକ ଲାଗିବ। ସେମିତି କିଛି ନାହିଁ, କିନ୍ତୁ ସାବିତ୍ରୀ ପୂର୍ବ ଦିନ ସବୁ ଟିକେ ଭଲ ମନ୍ଦ ଖାଆନ୍ତି, ସେଲିବ୍ରେସନ୍ କରନ୍ତି ସାବିତ୍ରୀ ପୂର୍ବ ଦିନ। ତାପରେ ଦେଖନ୍ତୁ, ଇଭିନିଂ ଟାଇମ୍ରେ ଆମର ଏଠି ଚାଟ୍ ବନିଯାଇଛି। ତ ଏଠି ଆମର ଯେହେତୁ ବହୁତ ଲୋକ ଖାଇବେ, ସେଥିପାଇଁ ଚାଟ୍ ଆମର ଏମିତି ବନିଯାଇଛି। ଆଳୁ ମଟର ଦିଆ ହେଇକି କଲର୍ ପୁରା କଲରଫୁଲ୍, ମାର୍କେଟ ପରିକା ସୁନ୍ଦର ସା ଚାଟ୍ ବନିଯାଇଛି। ଚାଟ୍ ସାଙ୍ଗକୁ ଏଇଠି ଆମର ଏଇଟା ହେଉଛି ଚିପ୍ସଟା, ଯେଉଁଟା ମକା ଚିପ୍ସଟା ସେଇଟା ଛଣା ହେଇଯାଇଛି। ଆଉ ତାପରେ ସେଓ ବି ଅଛି, ସରୁ ସେଓ ବି ଅଛି। ଆଉ ଖଟା ପାଣି କରାହେଇଛି, ଆମ୍ବୁଲ, ଲଙ୍କା, ଅଦା ଏମିତି ସବୁ ଚକଟା ହେଇକି ଖଟା ପାଣି ବି ବନା ହେଇଯାଇଛି, ଯେମିତି ମାର୍କେଟ ପରିକା। ପୁରା ମାର୍କେଟଠୁ ବହୁତ ବଢ଼ିଆ ଟେଷ୍ଟ ଥିଲା ଆମର ଚାଟ୍ଟା। ତ ସାବିତ୍ରୀ ପୂର୍ବ ଦିନ ଏମିତି ପୁରା ଖାଇ ପିଇକି ଆମେ ପୁରା ଏନ୍ଜୟ କରୁଛୁ। ଏଇଠି ଦେଖନ୍ତୁ, ଆମର ଚାଟ୍ ହେଇଯାଇଛି। ଏଠି ମୁଁ ରଖିଦେଇଛି ମକା ଚିପ୍ସ। ତ ଏଇ ଚିପ୍ସଟା ଯଦି ଚାଟ୍ କରୁଛନ୍ତି, ନିହାତି ଭାବେ ବନାନ୍ତୁ, ଛୋଟ ପିଲାମାନେ ଖୁସିରେ ଖାଇବେ। ଏଇ ଚିପ୍ସଟା ପକାଇଲେ ବି ମାର୍କେଟରେ ତା'ର କଞ୍ଚାଟା ବି ଆସିଯାଉଛି। ଆଉ ତାପରେ ସରୁ ସେଉଟା, ଯେଉଁଟାକି ଛଣା ସେଉଟା ଇଏର ବେସନର। ତାପରେ ଏଠି ଆମର ପ୍ଲେଟ୍ ବି ରେଡ଼ି ହେଇସାରିଲାଣି ଖାଇବା ପାଇଁ। ତାପରେ ଆମର ଟମାଟୋ ସସ୍ ପଡ଼ିଛି, ଯେମିତିକି ମାର୍କେଟରେ ସଜେଇକି ଦିଅନ୍ତି, ସେଇ ଟାଇପ୍ର ସଜାବାଜ ହେଇଯାଇଛି ଆମର ଚାଟ୍ର ଥାଳି। ଖାଇବା ପାଇଁ ଖାଲି ଅପେକ୍ଷା। ତ ଆପଣମାନେ ବି ଆସନ୍ତୁ ହେରି ଖାଇବା ପାଇଁ। ଶ୍ରୀ ଆଉ ରହୁନି, ସେ ଖାଇ ଚାଲିଛି। ତ ସାବିତ୍ରୀ ପାଇଁ ଏଠି ଆମର ଫଳମୂଳ ବି ଆସିଯାଇଛି, ଯେମିତିକି ସପୁରୀ, ନଡ଼ିଆ, ଲିଚି କୋଳି, କଦଳୀ, ସେଓ, ଆମ୍ବ ସବୁ ଆସିକି ଏଠି ରଖା ହେଇଯାଇଛି ସାବିତ୍ରୀ ପାଇଁ। ଏ ପ୍ରକାର ସାବିତ୍ରୀର ପ୍ରସ୍ତୁତି ଆମର ଚାଲିଛି। ଆପଣମାନେ ବି ସବୁ କେମିତି ସାବିତ୍ରୀ ପାଇଁ ପ୍ରସ୍ତୁତି କରୁଛନ୍ତି, କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କର। ତ ଏଠି ଗୁଲୁ ବସିକି ବାଡ଼ି ପଟେ ଏମିତି ଦୁଷ୍ଟ ହେଉଛି। ସେ ତ କିଛି ଚାଟ୍ ଫାଟ୍ ଖାଇବାର ନାହିଁ, କିନ୍ତୁ ତା'ର ଦୁଷ୍ଟାମିରେ ସେ ଚାଲିଛି। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁସ୍ କରନ୍ତୁ, ଆଗକୁ ଭିଡ଼ିଓ କ'ଣ ହେଉଛି ସବୁ ଦେଖନ୍ତୁ। ସାଙ୍ଗମାନେ ନମସ୍କାର, ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସାବିତ୍ରୀ ପାଇଁ। ସମସ୍ତଙ୍କର ସାବିତ୍ରୀ ଖୁସିରେ କଟୁ ଆଉ ସମସ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ସବୁ ସୁହାଗିନୀମାନଙ୍କୁ ମୁଁ ସାବିତ୍ରୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି ଏଇ ଭିଡ଼ିଓ ମାଧ୍ୟମରେ। ତ ଆଜି ତ ହେଉଛି ସାବିତ୍ରୀର ପୂର୍ବ ଦିନର, ମାନେ ଏବେ ରାତି ହେଇଗଲାଣି 11ଟା ପାଖାପାଖି। ତ ଏବେ ସବୁ କାମ ଦାମ ସାରିକି ଆସିଲୁ। ତ ସାବିତ୍ରୀ ପାଇଁ ମୁଁ କ'ଣ କ'ଣ ସବୁ ମାନେ ମାର୍କେଟିଂ କରିଛି ବା ଶାଢ଼ୀ ବା ଚୁଡ଼ି, ସେଇଟା ଜିନିଷଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ବହୁତ ଦିନରୁ ଭାବିଲିଣି ସେୟାର କରିବି କରିବି ବୋଲି, କିନ୍ତୁ ସାବିତ୍ରୀ ପାଇଁ ଏତେ ଟାଇମ୍ ମୋ ପାଖରେ ନଥିଲା। ସାବିତ୍ରୀ ପାଇଁ ମୁଁ ଟିକେ ବିଜି ରହିଯାଇଥିଲି, ସେଥିପାଇଁ ମୁଁ ବି କିଛି ବି ଭିଡ଼ିଓ ବନେଇ ପାରୁନଥିଲି। ତ ଭାବିଲି ଆଜି ଲେଟ୍ ହଉ ପଛେ ଯାଉଛି ସବୁ ଆଜି ଭିଡ଼ିଓଟା ବନେଇବି। ତ ସକାଳୁ ତ ଟିକେ ଟିକେ ମୁଁ ଖାଇବାର ଭିଡ଼ିଓ ବନେଇ ଦେଇଥିଲି, 4ଟା ବେଳେ ବି ଆମେ ସବୁ କ'ଣ କ'ଣ ଖାଇଥିଲୁ ସେ ଭିଡ଼ିଓ ବି ବନେଇ ଦେଇଥିଲି। ଏବେ ବାସ୍ ସାବିତ୍ରୀ ପାଇଁ କେଉଁ ଶାଢ଼ୀ, ଚୁଡ଼ି ସବୁ କ'ଣ ସବୁ ପ୍ରସ୍ତୁତି ହେଇଛି, ତ ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ପ୍ରଥମେ ଚାଲନ୍ତୁ ଦେଖିଦେବା ତ ଚୁଡ଼ି। ତ ଏଠି ଦେଖନ୍ତୁ, ଏଇ ଟାଇପ୍ର ଚୁଡ଼ି ମୁଁ ନେଇ ଆସିଛି। ତ ଏଇଟା ହେଉଛି ସାବିତ୍ରୀର ଚୁଡ଼ି। ଏଇଟା ଷ୍ଟୋନ୍ ଚୁଡ଼ିଟା ପର୍ପଲ୍ କଲର୍ର। ଆଉ ଏଇଟା ମାଟି ଶଙ୍ଖା। ତ ମାଟି ଶଙ୍ଖା ପୂଜା କରାଯାଏ, ଏଇଟା ବି ଠାକୁରଙ୍କ ପାଖକୁ ଦିଆହେବ। ଦେଖନ୍ତୁ, ଏଇଟା ହେଉଛି ମାଟି ଶଙ୍ଖା, ଏମିତି ଷ୍ଟୋନ୍ ବାଲା ମାଟି ଶଙ୍ଖା। ମୋତେ ଏଇ ମାଟି ଶଙ୍ଖା ପିନ୍ଧିବାକୁ ଭଲ ଲାଗେ। ପ୍ଲେନ୍ ମାଟି ଶଙ୍ଖା ଅପେକ୍ଷା ଏଇ ମାଟି ଶଙ୍ଖାଟା ମୋତେ ପିନ୍ଧିବାକୁ ବହୁତ ଭଲ ଲାଗେ। ତାପରେ ମୁଁ କିଛି ଜିନିଷ ବି ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଯେଉଁଟାକି ଦେଖନ୍ତୁ, ଗୋଟେ କୁନ୍ଦନ ସେଟ୍ର ନେକଲେସ୍ ସେଟ୍ଟା ଅର୍ଡ଼ର କରିଥିଲି। କାଲି ଗରମ ତ ବହୁତ ହେଉଛି, ପିନ୍ଧି ହେବ କି ନାହିଁ ଜଣା ନାହିଁ, କିନ୍ତୁ ସାବିତ୍ରୀ ପାଇଁ ଗୋଟେ ମଗେଇ ଦେଇଥିଲି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି।
କୁନ୍ଦନ ସେଟ୍ଟା କ୍ୟାମେରାରେ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ବହୁତ ନ୍ୟାଚୁରାଲି ବହୁତ ସୁନ୍ଦର ଲାଗେ। ତ ଏଇଠି ଦେଖନ୍ତୁ କୁନ୍ଦନ ସେଟ୍ଟା, ତା ସାଙ୍ଗରେ ଗୋଲ୍ଡେନର କାମ ହେଇଛି। ତା ସାଙ୍ଗରେ ଏଇ ଇୟରିଙ୍ଗଟା ସେଇ କୁନ୍ଦନର। ଇୟରିଙ୍ଗଟା। ତାପରେ ଏ ଲିପଷ୍ଟିକ୍ଟା ମଗାଇ ଦେଇଥିଲି, ମ୍ୟାଟ୍ ଲିପଷ୍ଟିକ୍। ତ ଲିପଷ୍ଟିକ୍ଟା ଦେଖେଇ ଦେଉଛି, ବହୁତ ବଢ଼ିଆ ଥିଲା ଲିପଷ୍ଟିକ୍ଟା, କଲର୍ଟା ଭଲ ଥିଲା। ରେଗୁଲାର ୟୁଜ୍ ପାଇଁ ଲିପଷ୍ଟିକ୍ଟା ବହୁତ ବଢ଼ିଆ, ଦେଖିପାରୁଥିବେ ବହୁତ ବଢ଼ିଆ ମ୍ୟାଟ୍ ଲିପଷ୍ଟିକ୍ଟା। ଏଇଟା ମୁଁ ମେସୋରୁ ଅର୍ଡ଼ର କରିଛି। ମୁଁ ଅନଲାଇନ୍ରେ କେବେ ବି ଲିପଷ୍ଟିକ୍ ଅର୍ଡ଼ର କରେନି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ କରିଛି। କେତେ ସୁନ୍ଦର କଲର୍ ଆସୁଛି, ନ୍ୟାଚୁରାଲ୍ କଲର୍ଟା ପୁରା ଆସୁଛି। ମୋତେ ଏଇ ଲିପଷ୍ଟିକ୍ଟା ହିଁ ସବୁଠୁ ବହୁତ ବଢ଼ିଆ ଲାଗିଲା, କାରଣ ଏଇଟା ଅଫିସିଆଲି କି କୌଣସି ପ୍ରକାର ଡେଲି ୟୁଜ୍ ପାଇଁ ଏ ଲିପଷ୍ଟିକ୍ଟା ବହୁତ ବଢ଼ିଆ। ସଦାବେଳେ ଡାର୍କ କଲର୍ ୟୁଜ୍ କରିହେବନି ନା, ଏ ଟାଇପ୍ର ନ୍ୟାଚୁରାଲ୍ କଲର୍ ବି ୟୁଜ୍ କଲେ ବହୁତ ଲୁକ୍ଟା ବହୁତ ବଢ଼ିଆ ଆସେ। ତାପରେ ଗଲା ଏତିକି ଜିନିଷ। ତାପରେ କ'ଣ ଦେଖେଇବି? ତାପରେ ଏଠି ଦେଖି ନିଅନ୍ତୁ, ମୋ ଚୁଡ଼ିଟା ତ ଦେଖେଇଥିଲି ଆପଣମାନଙ୍କୁ, ଏଇଟା ଗୋଟେ ଚୁଡ଼ିଟା ମୁଁ ନେଇକି ଆସିଥିଲି। ତା ସାଙ୍ଗରେ ଅଳତା ଅଛି ସାବିତ୍ରୀ ପାଇଁ, ତା ସାଙ୍ଗରେ ପୂଜା ପାଇଁ ସିନ୍ଦୁର ବି ଅଛି। ତା ସାଙ୍ଗରେ ମୁଁ ଗୋଟେ କଟନ୍ ଶାଢ଼ୀଟେ ରଖିଛି, ଯେଉଁଟାକି ପିନ୍ଧିବା ପାଇଁ, ପୂଜା କରିବା ପାଇଁ। ଫ୍ୟାନ୍ସି ଶାଢ଼ୀ ତ ପିନ୍ଧି ହେବନି, ଏତେ ଗରମ ହେଉଛି, ଜମା ବି ହେଲେ ପିନ୍ଧି ହେବନି। ତ ଏଇଟା ମୁଁ ପୂଜା କରିବି। ତାପରେ ଏଇଟା ଧର ବ୍ଲାଉଜ୍ ମୁଁ ବନେଇ ଦେଇଥିଲି। ତାପରେ ଯେଉଁଟା ଟାଇପ୍ର ଫ୍ୟାନ୍ସି ଶାଢ଼ୀ, ଯେଉଁଟାକି ଜିମି ଚୁ ଶାଢ଼ୀ, ଏବେ ଚାଲିଛି ବହୁତ ସାରା ଭାଇରାଲ୍ ଶାଢ଼ୀ, ଏଇଟା ଦେଖନ୍ତୁ। ତ ଏଇଟା ମୁଁ କେଉଁଠୁ ଅର୍ଡ଼ର କରିଛି? ଦେଖନ୍ତୁ, ଏଇଟା ଜିମି ଚୁ ଶାଢ଼ୀ। ତ ଏଇଟା ଏବେ ମୋଷ୍ଟ ଭାଇରାଲ୍ ଚାଲିଛି, ସମସ୍ତେ ଏ ଶାଢ଼ୀ ନେଇକି ଆସୁଛନ୍ତି। ତ ଫାଇନାଲି ମୁଁ ଏଇଟା ଖୋଜି ଖୋଜି ମେସୋରେ ପାଇଲି। ୟାର ଲିଙ୍କ୍ ମୁଁ ଆପଣମାନେ ଯଦି ଚାହୁଁଛନ୍ତି ଯାଇକି ବାଏ କରିପାରିବେ, କିନ୍ତୁ ଏଇଟା ଏବେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିଲା। ୟାର ଚାରିଟା କଲର୍ ଆସୁଛି, ଗୋଟେ ଏଇଟା ଆସୁଛି, ଆଉ ଗୋଟେ ଲାଇଟ୍ ପର୍ପଲ୍ ଆସୁଛି, ଗୋଟେ ଲାଇଟ୍ ଗ୍ରେ କଲର୍ ଆସୁଛି। ତ ଏଇ ଟାଇପ୍ର ଚାରିଟା ଲାଇଟ୍ ଲାଇଟ୍ କଲର୍ ଆସୁଛି। କିନ୍ତୁ ଏଇ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଆକର୍ଡ଼ିଂ ଟୁ ପ୍ରାଇସ୍ ଏଇଟା 1500 ଟଙ୍କା ଭିତରେ ପଡ଼ିଥିଲା, କିନ୍ତୁ ବହୁତ ବଢ଼ିଆ ଶାଢ଼ୀଟା। ଦେଖନ୍ତୁ, ଷ୍ଟୋନ୍ ୱାର୍କ ହେଇଛି ଏଗୁଡ଼ାକ ସବୁ, ଆଉ ଏଇଟା ଏମ୍ବ୍ରଏଡ଼ରୀ ୱାର୍କ ହେଇଛି। ଦେଖନ୍ତୁ, ଏ ଶାଢ଼ୀଟା ଭଲ ଲାଗୁଛି କି ନାହିଁ ନିହାତି ଭାବେ କହିବେ। ତା ସାଙ୍ଗରେ ବ୍ଲାଉଜକୁ ମୁଁ ଏଇ ଟାଇପ୍ର ବନେଇ ନେଇଛି। ଆଉ ବିଶେଷ କିଛି ମୁଁ କିଣିନି, ମୋର ସବୁ ଜିନିଷ ତ ଅଛି, ମୁଁ ଆଉ କିଛି ବି ହେଲେ ବେଶୀ ବିଶେଷ ଜିନିଷ କିଣିନି। ଆଉ ଆଜିର ମୋର ଏଇ ସାବିତ୍ରୀର ସପିଂ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ ଆପଣମାନଙ୍କ କମେଣ୍ଟସ୍ ମାଧ୍ୟମରେ କହିବେ, କେଉଁଟା ବେଶୀ ଭଲ ଲାଗିଲା କହିବେ। ଆଉ ଏଇ ମୋର ଜିମି ଚୁ ଶାଢ଼ୀଟା ବି କେମିତି ଆପଣମାନଙ୍କୁ ଲାଗିଲା ତ ସେଇଟା ବି କହିବେ। ଏ କଲର୍ଟା ମୋତେ ବହୁତ ବଢ଼ିଆ ଲାଗିଲା, ମୁଁ ଖୋଜୁଥିଲି, ଫାଇନାଲି ମୁଁ ମେସୋରେ ପାଇଗଲି। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ତାକୁ, ସାବିତ୍ରୀ ଆଗକୁ ଅଛି ନା, ସେଥିପାଇଁ ତାକୁ ସାଙ୍ଗେ ସାଙ୍ଗେ ବାଏ କରିଦେଲି। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ରାତି ବହୁତ ହେଲାଣି, ପୁଣି ଶୋଇବା, କାଲି ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଉଠିବାର ଅଛି। ତ ଆଜି ପାଇଁ ବିଦାୟ ନେଉଛି, ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ବହୁତ ଶୀଘ୍ର ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ, ଟେକ୍ କେୟାର, ନମସ୍କାର।